ଦିନରେ ଆଉ ଥରେ କୌଣସି କୁଲିକେ ଏସଟି ସାର୍ଟିଫିକେଟ ଦିଅ ବୋଇଲେ ପୁରା ରାସ୍ତା ରୋକ ହେବା, ଦଙ୍ଗା ହେବା, ପୁରା ନିଆଁ ଜଲବା। ଆଦିବାସୀ ଆମର ଆଦିବାସୀ ମାନଙ୍କର ହକ୍ ଯଦି ଛଡ଼େଇ ନେବା ଯିଏ, ଆମେ ଜୀବନ ଦେମୁ ଆର୍ ଆମର ଅଧିକାରକେ ଆମେ ଛଡ଼ାମୁ। ଯେନ୍ ମାନେ ପାଇସାରିଛନ୍ ସେମାନକେ ବି ମାନେ ତୁରନ୍ତ ତାଙ୍କର ଆକ୍ସନ ନିଆଯାଉ ଯେ କଲେକ୍ଟର ସେମାନଙ୍କୁ ସେ କାଷ୍ଟ ସାର୍ଟିଫିକେଟ ନେଇକି ସେଟା ତୁରନ୍ତ ରଦ୍ଦ କରାଯାଉ।
କୁଲି ଗୋଟେ ଜାତି ଯେନ୍ଟାକି ଆମର୍ ଆଦିବାସୀର କେନ୍ସି ସଂସ୍କୃତି ପରମ୍ପରା ତାଙ୍କର କିଛି ନାହିଁ, ଆର୍ ସେମାନେ ଜେନେରାଲରେ ଥିଲେ। ତ ଥରେ ଆମର ଜ୍ଞାତରେ SC ସାର୍ଟିଫିକେଟ୍ ସେମାନେ ଆଦାୟ କରିଥିଲେ। ତ ସେ ଏସ୍ସିରେ କିଛି ବରଷ ସାର୍ଟିଫିକେଟ୍ ନେଲେ। ତାପରେ ଏବେ ସେମାନେ ଯେତେବେଳେ ST ଉପରେ ଅଧିକାର କଲେ, ଆମେ ST ହଉ, ଆମକୁ କାଷ୍ଟ ସାର୍ଟିଫିକେଟ୍ ଦିଆଯାଉ। ତାପରେ ଆମେ ସଂଘ ବିରୋଧ କରିକିରି ଆମେ ଦାବି କଲୁ ଯେ ସେମାନେ ST ନୁହନ୍, ତାଙ୍କୁ ST ସାର୍ଟିଫିକେଟ୍ ଦିଆ ନେଇଯାଉ ବୋଲିକିରି। କିନ୍ତୁ ଏବେ ଯିବେ ହଠାତ୍ ଦେଗାଁ ବିଡ଼ିଓ ଉପରେ ଦରମାର ହେଲା ସେ ସାର୍ଟିଫିକେଟ୍ ଉପରେ। ସେ ନେଇ ଦିଆ ବୋଲୁଥିଲେ, କିନ୍ତୁ କଲେକ୍ଟର ତାକୁ ସାର୍ଟିଫିକେଟ୍ ଦିଅ ବୋଇଲେ, ଯେନ୍ଟାକି ଝାମେଲାଟେ ହେଲା। ଆମେ କଲେକ୍ଟର ମହାଦେବକୁ ଆସିକିରି ଭେଟିଲୁ, ତାଙ୍କୁ ପଚରାଲୁ ଯେ କାହିଁକି ସେ କୁଲିମାନଙ୍କୁ ST ସାର୍ଟିଫିକେଟ୍ ଦିଆଗଲା। ସେ କହିଲେ ସୁପ୍ରିମକୋର୍ଟରୁ ସେମାନେ ଗୋଟେ ଅର୍ଡ଼ର ଆଣିଛନ୍, ମୋର ଅଫିସରେ ଅଛେ, ମୁଇଁ ତାଙ୍କର କଥା ମାନମି କି ତୁମର କଥା ମାନମି? ଆମେ କହିଲୁ ଆମେ ଯେହେତୁ ଦାବି କରି ଆଇଛୁ ସଂଘ ଯେ ଇମାନେ ଆଦିବାସୀ ନୁହଁ ବୋଲିକିରି, ତାର ରାୟ କାହିଁକି ସୁପ୍ରିମକୋର୍ଟ ନେଇଦେଲା, ଆମକୁ ଦେବାର କଥା। ତ ଇ ଭଳିଆ ଯେନ୍ ଆମର ନକଲି ସଂଖ୍ୟା ବଢ଼ି ଚାଲିଛି, ଆଜ ତ କେନ୍ସି ନକଲି ହଟାଅ ଦାବିକେ ବି ନେଇ ରଖିପାରବାର୍। ସେ ORV act ନେଇ, ପେସା ଆଇନ ନେଇ, ଆମର ଶିକ୍ଷା କ୍ଷେତ୍ରରେ ବି ବହୁତ ଅବହେଳିତ କରୁଛନ୍। ଇ ସବୁ ଦାବି ଲାଗି ଆମେ ଆଜି ଜିଲ୍ଲାପାଳଙ୍କୁ ଭେଟବାର୍ ଲାଗି ଆସିଛୁ ଆର୍ ଆମର ଦାବି ଜଣାବାର୍ ଲାଗି ଆସିଛୁ। ତ ଆମେ ଚାହୁଁଛୁ ଯେ ଇମାନେ ଆଦିବାସୀ ନୁହନ୍ ଆର୍ ଏମାନଙ୍କୁ ଆଦିବାସୀରୁ ହଟାଯାଉ, ସାର୍ଟିଫିକେଟ୍ ନେଇ ଦିଆଯାଉ, ଏଇଟା ଆମର ଦାବି।
ଦେଗାଁ ତହସିଲଦାର କେ ଯେନ୍ କୁଲି ସାର୍ଟିଫିକେଟ, କୁଲି ମାନଙ୍କୁ ST ସାର୍ଟିଫିକେଟ ଦେବାର ଲାଗି କଲେକ୍ଟର ଅର୍ଡର ଦେଲେ, ତ କଲେକ୍ଟର କେନ୍ ହିସାବେ ଅର୍ଡର ଦେଲେ? କୁଲି ମାନେ ହଉଛନ୍ ଅଣ ଆଦିବାସୀ। କୁଲି ମାନଙ୍କର କିଛି ଆଦିବାସୀର ରୀତିନୀତି ନିୟମ ନାଇଁ ଜାଣବା ସେମାନେ, ତ ସେମାନେ କେନ୍ତା କରି ଆଦିବାସୀ ହେଲେ? ଆର୍ ଆଦିବାସୀ କେନ୍ତା କରି ହେଲେ ଯେ କଲେକ୍ଟର କହିଦେଲେ ଯେ ସେମାନଙ୍କୁ ଆଦିବାସୀ ସାର୍ଟିଫିକେଟ ଦିଅ ବୋଲି କରି? ତ ସେଥିପାଇଁ ଆଜି ଆମେ କଲେକ୍ଟର ପାଖକୁ ଆସିଛୁ ଯେ କୁଲି ମାନଙ୍କୁ ST ସାର୍ଟିଫିକେଟ ଦେବାଟା ତୁରନ୍ତ ବନ୍ଦ କରୁନ୍। ଆଉ ସେମାନେ ନିୟମ କାନୁନ ଜାଣିଛନ୍ କି ନାଇଁ, ସେମାନେ କେନ୍ ଆଦିବାସୀ କେନ୍ଟା ଆଦିବାସୀ ନୁହେଁ ଜାଣିଛନ୍ କି ନାଇଁ, ଆର୍ ଆଦିବାସୀ ବୋଲିକରି କହି ଦଉଛନ୍, ତ ତୁରନ୍ତ ସେମାନେ ବଲାଙ୍ଗୀରରୁ ଟ୍ରାନ୍ସଫର ହଉନ୍। କଲେକ୍ଟରକେ ବଲାଙ୍ଗୀରରେ ରଖବାର ନାଇଁ ନ, ସେମାନଙ୍କର ଆଇନ କାନୁନ ଜଣା ନାଇଁ ନ। ଆର୍ ଯଦି ବି ଆଗାମୀ ଦିନରେ ଆଉ ଥରେ କୌଣସି କୁଲିକେ ST ସାର୍ଟିଫିକେଟ ଦିଅ ବୋଇଲେ ପୁରା ରାସ୍ତା ରୋକ ହେବା, ଦଙ୍ଗା ହେବା, ପୁରା ନିଆଁ ଜଲବା। ଆଦିବାସୀ ଆମର ଆଦିବାସୀ ମାନଙ୍କର ହକ୍ ଯଦି ଛଡ଼େଇ ନେବା ଯିଏ, ଆମେ ଜୀବନ ଦେମୁ ଆର୍ ଆମର ଅଧିକାରକେ ଆମେ ଛଡ଼ାମୁ। ଯେନ୍ ମାନେ ପାଇସାରିଛନ୍ ସେମାନକେ ବି ମାନେ ତୁରନ୍ତ ତାଙ୍କର ଆକ୍ସନ ନିଆଯାଉ ଯେ କଲେକ୍ଟର ସେମାନଙ୍କୁ ସେ କାଷ୍ଟ ସାର୍ଟିଫିକେଟ ନେଇକି ସେଟା ତୁରନ୍ତ ରଦ୍ଦ କରାଯାଉ।